ମନ୍ତ୍ରୀ ନବ ଦାସ ହତ୍ୟା ଘଟଣାର ଅଭିଯୁକ୍ତ ଗୋପାଳ ଦାସ ଏବେ ଚୌଦ୍ୱାର ଜେଲରେ ରହିଛି। ଗୋପାଳ ଦାସ ଉପରେ କଡ଼ା ନଜର ରଖାଯାଇଛି। ଜେଲର ସ୍ୱତନ୍ତ୍ର ସେଲରେ ଗୋପାଳ ଦାସକୁ ରଖାଯାଇଛି। 24 ଘଣ୍ଟିଆ ନଜର ରଖିଛି ସିସିଟିଭି। 3 ଜଣ ୱାର୍ଡର ଗୋପାଳ ଉପରେ ମଧ୍ୟ ନଜର ରଖିଛନ୍ତି। ମାତ୍ର ପୂର୍ବ ପରି ଗୋପାଳ ଆଉ ଜେଲରେ ବ୍ୟତିବ୍ୟସ୍ତ ହେଉନାହିଁ। ଅନ୍ୟ କଏଦୀଙ୍କ ଭଳି ନିଜକୁ ଜେଲରେ ଖାପ ଖୁଆଇ ଚଳୁଛି ଗୋପାଳ। ଗୋପାଳ ପ୍ରତିଦିନ ସକାଳୁ ଉଠି ନିତ୍ୟକର୍ମ ସାରୁଛି, ତାପରେ ଚା ଜଳଖିଆ ଖାଇ ଖବରକାଗଜ ପଢୁଛି। ଆଉ ଜେଲରେ ଯାହା ଖାଇବା ଦିଆଯାଉଛି ତାକୁ ଆଦର ସହକାରେ ଖାଉଛି। ହେଲେ ପୂର୍ବ ଭଳି ଚିକେନ ଅର୍ଡର ଦେଉନି କି ପଖାଳ ଖାଇବାକୁ ମାଗୁନି ଗୋପାଳ। ଆଉ ଗୋପାଳ ଏବେ ବହୁତ ଗୁମସୁମ ରହୁଛି, କାହାରି ସହିତ ବେଶୀ କିଛି କଥା ହେଉନି। ୱାର୍ଡର ଯେତିକି ପ୍ରଶ୍ନ ପଚାରୁଛନ୍ତି ଗୋପାଳ ସେତିକିର ଉତ୍ତର ରଖୁଛି। ସେପଟେ ନବ ଦାସ ହତ୍ୟା ମାମଲାକୁ ଆଉ ଗୋଟେ ଦିନ ପରେ 2 ମାସ ପୂରିବାକୁ ଯାଉଛି। ଏ ଘଟଣାରେ ପୋଲିସ ଓ କ୍ରାଇମବ୍ରାଞ୍ଚର ତଦନ୍ତ ଏ ଯାଏଁ ବି ଜାରି ରହିଛି। କ୍ରାଇମ୍ ସିନ୍ ରିକ୍ରିଏସନ ଠାରୁ ଆରମ୍ଭ କରି ନାର୍କୋ ଟେଷ୍ଟ ପର୍ଯ୍ୟନ୍ତ ସମସ୍ତ ପ୍ରକାର ଟେଷ୍ଟ କରାଯାଇଛି। ହେଲେ ମନ୍ତ୍ରୀ ନବ ଦାସଙ୍କୁ ଗୋପାଳ କାହିଁକି ମାରିଲା ତାହା ଏ ଯାଏଁ ସ୍ପଷ୍ଟ ହୋଇନି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।